ହ୍ୟାଲୋ ପିଲାମାନେ, ଓଡ଼ିଆ ଏ ଟୁ ଜେଡ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଯେଉଁଟା ୟୁନିଟ୍ 1 ଆଉ କ୍ଲାସ୍ 1 ଥିଲା, ସେଥିରେ ଆମେ କ'ଣ ଦେଖିଥିଲେ ନା ଅର୍ଥଶାସ୍ତ୍ରର ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିଥିଲେ। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ତୁମର ୟୁନିଟ୍ 1ର କ୍ଲାସ୍ 2 ବା ସେକେଣ୍ଡ କ୍ଲାସ୍। ଏହି କ୍ଲାସ୍ 2ରେ ଆମେ କ'ଣ ଦେଖିବା ନା ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ ବିଷୟରେ ପଢ଼ିବା, ମାନେ scope and subject matter of economics ଆମେ ପଢ଼ିବା। ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନଟିକୁ ଦବାଇ ଦିଅ, ଯାହାଫଳରେ ଆମର ଯାହା ବି ପରବର୍ତ୍ତୀ ଭିଡ଼ିଓ ଆସିବ ତୁମର ଅର୍ଥନୀତି ଉପରେ, ସେଇଟା ତୁମର ନୋଟିଫିକେସନ୍ ତୁମକୁ ଜଲ୍ଦି ମିଳିଯିବ। ଠିକ୍ ଅଛି, ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଅର୍ଥଶାସ୍ତ୍ରର ପରିସର ବା ସ୍କୋପ୍ ଅଫ୍ ଇକୋନୋମିକ୍ସ। ଠିକ୍ ଅଛି। କୌଣସି ବିଦ୍ୟା ବା ବିଷୟବସ୍ତୁର ପରିସର କହିଲେ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତକୁ ବୁଝାଇଥାଏ। ତାହେଲେ ଅର୍ଥଶାସ୍ତ୍ରର ପରିସର ବା କୌଣସି ବିଷୟବସ୍ତୁର ପରିସର କହିଲେ କ'ଣ ବୁଝୁ ନା ସେହି ବିଷୟବସ୍ତୁରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତକୁ ବୁଝାଇଥାଏ। କୌଣସି ବସ୍ତୁର ପରିସର ସେହି ବସ୍ତୁର ସୀମା ନିର୍ଦ୍ଧାରଣ କରିବା ସହିତ ଏହା ଅନ୍ୟ ଶାଖାଠାରୁ ଅଲଗା କରିଥାଏ। ଏଇଟା କ'ଣ ପିଲାମାନେ ନା ଯେକୌଣସି ବସ୍ତୁର ପରିସର କାହାକୁ ବୁଝାଏ ନା ସେହି ବସ୍ତୁ ଭିତରେ ଯାହା କିଛି ବି ମାନବିକ କାର୍ଯ୍ୟାବଳୀ ଆସୁଛି, ତାହା କ'ଣ ସେହି ବସ୍ତୁର ସୀମା ନିର୍ଦ୍ଧାରଣ କରିଥାଏ ବା ସେହି ବସ୍ତୁକୁ ଅନ୍ୟ ଯାହା ଶାଖା ଅଛି ସେଇଥିରୁ ଅଲଗା କରିଥାଏ। କୌଣସି ବିଷୟର ପରିସର ସବୁଦିନ ପାଇଁ ସ୍ଥିର ନୁହେଁ। ଏହା ମାନବର କାର୍ଯ୍ୟାବଳୀ ଓ ସମୟର ପରିବର୍ତ୍ତନ ସହ ପରିବର୍ତ୍ତିତ ହେବା, ପରିବର୍ତ୍ତନ ହୋଇଥାଏ। ତାହେଲେ ଏଇ ବାକ୍ୟ କ'ଣ କହୁଛି ନା କୌଣସି ବିଷୟର ପରିସର ସବୁଦିନ ପାଇଁ ସ୍ଥିର ନୁହେଁ। କାରଣ ପିଲାମାନେ, ତୁମେ ଜାଣିଛ ନା ମାନବିକ କାର୍ଯ୍ୟାବଳୀ, ଏଇ ଯୋଉ ମାନବିକ କାର୍ଯ୍ୟାବଳୀ ଗୁଡ଼ିକ କେବେ ମଧ୍ୟ ସ୍ଥିର ନୁହେଁ, ଏଟା ସବୁଦିନ ପରିବର୍ତ୍ତନ ହୋଇଥାଏ ବା ସବୁଦିନ ନୂଆ ନୂଆ କାର୍ଯ୍ୟ କରିଥାଏ। କିଏ ନା ମାନବ ବା ମଣିଷ। ସେଥିପାଇଁ କୌଣସି ବିଷୟର ପରିସର କେବେ ମଧ୍ୟ ସ୍ଥିର ହୋଇନଥାଏ। ମାନବର କାର୍ଯ୍ୟାବଳୀ ଓ ସମୟ ସହିତ ପରିବର୍ତ୍ତନ ସହ ପରିବର୍ତ୍ତିତ ହୋଇଥାଏ ବା ପରିବର୍ତ୍ତନ ହୋଇଥାଏ। ଆଦିମ କାଳରେ ଅର୍ଥଶାସ୍ତ୍ରର ପରିସର କେବଳ ଉପଭୋଗ ମଧ୍ୟରେ ସୀମିତ ଥିଲା। ତାହେଲେ ଏଇ ବାକ୍ୟ କ'ଣ କହୁଛି ନା ଆଦିମ କାଳରେ ବା ପୁରାତନ କାଳରେ ମଣିଷ ଯେତେବେଳେ ତାର ସୃଷ୍ଟି ହେଲା ବା ମଣିଷ ଯେତେବେଳେ ମାନେ ଆଦିମ ଯେତେବେଳେ ଆମେ ତାର ଇଭଲ୍ୟୁସନ ହେଲା, ସେତେବେଳେ କ'ଣ ନା ଅର୍ଥଶାସ୍ତ୍ର ପରିସର କେବଳ ଉପଭୋଗ ଉପରେ ସୀମିତ ଥିଲା। ତାହେଲେ ଏଇଟା କ'ଣ ନା ତୁମେ ପିଲାମାନେ, ତୁମେ ମାନେ ଜାଣିଥିବ, ଯେତେବେଳେ ପୁରାତନ କାଳରେ ମାନବ କ'ଣ କରୁଥିଲା ନା ଜଙ୍ଗଲରେ ରହୁଥିଲା, ବକଳ ପିନ୍ଧୁଥିଲା, ଝରଣା ପାଣି ପିଇକି କ'ଣ କରୁଥିଲା, ତାର ଯେତିକି ଆବଶ୍ୟକ ଥିଲା ସେତିକୁ ସେ ମେଣ୍ଟଉଥିଲା। ଠିକ ଅଛି। ସମୟ କ୍ରମେ ମଣିଷର ଅଭାବ ଓ ଆବଶ୍ୟକତା ବୃଦ୍ଧି ପାଇଲା। ସମୟ ଯେମିତି ବଢି ବଢି ଚାଲିଲା, ମଣିଷର ଅଭାବ ମଧ୍ୟ ଦେଖାଦେଲା, ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା ଏବଂ ଏହି ଅଭାବ ବା ଆବଶ୍ୟକତାକୁ ପୂରଣ କରିବା ପାଇଁ ମଣିଷ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ ଆରମ୍ଭ କଲା ବା ବିଭିନ୍ନ ଦ୍ରବ୍ୟର ଉତ୍ପାଦନ ଆରମ୍ଭ କଲା। ତାହେଲେ କ'ଣ କଲା? ଯେତେବେଳେ ମଣିଷର ଯେତେବେଳେ ଆବଶ୍ୟକତା ତାର ଅଭାବ ବୃଦ୍ଧି ପାଇଲା, ସେତେବେଳେ କ'ଣ କଲା ନା ସେ ସେହି ଅଭାବକୁ ପୂରଣ କରିବା ପାଇଁ ସେହି ଜିନିଷ ଗୁଡ଼ିକ କ'ଣ କଲା ନା ଉତ୍ପାଦନ କଲା। ଯେମିତିକି ଆଗରୁ କ'ଣ କରୁଥିଲା ନା ଗଛର ବକଳ ପିନ୍ଧୁଥିଲା, କିନ୍ତୁ ଯେତେବେଳେ ସେ ଆଧୁନିକ ଯୁଗ ଆରମ୍ଭ ହେଲା, ସେତେବେଳେ କ'ଣ କଲା ନା ସେ ଲୁଗା ପିନ୍ଧିଲା, ବିଭିନ୍ନ ଶସ୍ୟର ଉତ୍ପାଦନ କଲା, ଗୃହ ମଧ୍ୟ ନିର୍ମାଣ କରୁଥିଲା। ଆଗରୁ କ'ଣ କରୁଥିଲା? ଜଙ୍ଗଲରେ ରହୁଥିଲା, ସେଥିପାଇଁ ତାର ଗୃହର ଆବଶ୍ୟକତା କିଛି ପଡୁନଥିଲା। ସେଥିପାଇଁ ଏବେ କ'ଣ ହଉଛି ନା ତାର ଗୃହର ଯେତେବେଳେ ଆବଶ୍ୟକତା ବଢିଲା ସମୟ ସହିତ, ସେଥିପାଇଁ ସେ ଗୃହ ନିର୍ମାଣ କଲା। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା। ଜନସଂଖ୍ୟା ଯେମିତି ବଢି ବଢି ଚାଲିଲା, ଧୀରେ ଧୀରେ କ'ଣ ହେଲା ନା ମଣିଷର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଲା, ଯାହା ଫଳରେ ନିଜେ ଆବଶ୍ୟକ କରୁଥିବା ବିଭିନ୍ନ ଦ୍ରବ୍ୟକୁ ଏକାକୀ ଆଉ ଉତ୍ପାଦନ କରିପାରିଲା ନାହିଁ। ଆଗରୁ କ'ଣ ହଉଥିଲା ନା ଆଦିମ କାଳରେ କ'ଣ ହଉଥିଲା ନା ମଣିଷର ଯେତିକି ଅଭାବ ବା ଯେତିକି ଆବଶ୍ୟକତା ଥିଲା, ସବୁ ସେ ନିଜେ ହିଁ ଉତ୍ପାଦନ କରୁଥିଲା, ସେ କାହା ଉପରେ ନିର୍ଭର କରୁନଥିଲା। ଠିକ ଅଛି। କିନ୍ତୁ ଯେତେବେଳେ ଜନସଂଖ୍ୟା ବଢିଲା, ଯେତେବେଳେ ଅନେକ ଲୋକ ସଂଖ୍ୟା ବଢିଲା, ସେତେବେଳେ କ'ଣ ହେଲା ନା ଯେତିକି ତାର ଆବଶ୍ୟକତାକୁ କ'ଣ ନା ଏକାକୀ ଉତ୍ପାଦନ କରିପାରିଲା ନାହିଁ। ଠିକ ଅଛି, କାରଣ ତାର ଅନେକ ଆବଶ୍ୟକତା ହେଲା। ଆଗରୁ କ'ଣ ତାର କିଛି ଆବଶ୍ୟକତା ନଥିଲା, ଖାଲି ସେ ଜଙ୍ଗଲରେ ଖାଉଥିଲା ଏବଂ ରହୁଥିଲା। କିନ୍ତୁ ଯେତେବେଳେ ତାର ଆବଶ୍ୟକତା ବଢିଲା, ତାର ଅନେକ ଅଭାବ ଦେଖାଦେଲା, ତେଣୁ ସେ ଅନେକ ଦ୍ରବ୍ୟର ଆବଶ୍ୟକତା କଲା। ତେଣୁ ସେ ନିଜେ କିଛି ଦ୍ରବ୍ୟ ଉତ୍ପାଦନ କଲା ଓ ଅନ୍ୟ ଦ୍ରବ୍ୟ ପାଇଁ ସେ ସମାଜର ଅନ୍ୟ ମଣିଷମାନଙ୍କ ଉପରେ ନିର୍ଭର କଲା। ତାର ଯଦି ଧରାଯାଉ, ତାର ଯଦି 10ଟା ଅଭାବ ତାର ଆସିଲା, 10ଟା ଅଭାବ ଭିତରୁ ସେ 2ଟା ଅଭାବ ଯାହା ଅଛି ତାର, ସେଇଟା ସେ ନିଜେ ଉତ୍ପାଦନ କଲା ତାକୁ ପୂରଣ କରିବା ପାଇଁ, ଏବଂ ବାକି ଯୋଉ 8ଟା ଅଭାବ ରହିଲା, ସେ 8ଟା ଅଭାବ କ'ଣ ନା ତାକୁ ପୂରଣ କରିବା ପାଇଁ ସେ ସମାଜର ଅନ୍ୟ ଲୋକଙ୍କ ଉପରେ ନିର୍ଭର କଲା। ଠିକ ଅଛି। ତାପରେ ଆମେ ଯଦି ଉଦାହରଣ ଦେଖିବା, କୃଷକ ଶସ୍ୟ ଉତ୍ପାଦନ କଲା ଏବଂ ତନ୍ତୀ ଲୁଗା ବୁଣିଲା। ଠିକ ଅଛି, ତାହେଲେ ସେମାନେ କ'ଣ କଲେ ନା କୃଷକ ଯିଏ ଥିଲା ସେ ଶସ୍ୟ ଉତ୍ପାଦନ କଲା ଏବଂ ତନ୍ତୀ ଲୁଗା ବୁଣିଲା ବା ଲୁଗା ଉତ୍ପାଦନ କଲା। ଆତ୍ମନିର୍ଭରଶୀଳତା ଜାଗାରେ ଆନ୍ତଃ ନିର୍ଭରଶୀଳତା ବୃଦ୍ଧି ପାଇଲା। ପିଲାମାନେ, ଏଇଟାକୁ ଆମେ ତାହେଲେ ବୁଝିବା। ଆତ୍ମନିର୍ଭରଶୀଳ ଏହି ଶବ୍ଦର ଅର୍ଥ କ'ଣ? ଆତ୍ମ ମାନେ ନିଜ ଉପରେ, ନିର୍ଭରଶୀଳତା ମାନେ ନିର୍ଭର କରିବା, ମାନେ ଯିଏ ନିଜ ଉପରେ ନିର୍ଭର କରେ ସେ କଣ ହେଲା ନା ଆତ୍ମନିର୍ଭରଶୀଳ, ବା ସେ କାହା ଉପରେ ନିର୍ଭର କରୁନଥିଲା। କିନ୍ତୁ ଧୀରେ ଧୀରେ ସମୟର ସହିତ ଜନସଂଖ୍ୟା ବୃଦ୍ଧି ଯେତେବେଳେ ହେଲା, ସେତେବେଳେ କଣ ନା ଆନ୍ତଃ ନିର୍ଭରଶୀଳତା ବୃଦ୍ଧି ପାଇଲା। ଆନ୍ତଃ ନିର୍ଭରଶୀଳ ଯଦି ଆମେ କହିବା, ତାହେଲେ ଆନ୍ତଃ ନିର୍ଭରଶୀଳ କଣ ନା ଅନ୍ୟ, ଆନ୍ତଃ ମାନେ ନିଜ ନିଜ ଭିତରେ ହେଲା, ଯେତିକି ଅଛି ନିଜ ନିଜ ଭିତରେ ନିର୍ଭର କରିବା। ଠିକ ଅଛି, ମାନେ ଗୋଟିଏ ଲୋକ ଆଉ ଗୋଟେ ଲୋକ ଉପରେ ନିର୍ଭର କରିବା, ମାନେ ନିଜ ନିଜ ଉପରେ ସେମାନେ ନିର୍ଭର କଲେ, ସେଇଟାକୁ ଆମେ କଣ କହୁ? ଆନ୍ତଃ ନିର୍ଭରଶୀଳତା। ଆଉ କେବଳ ନିଜ ଉପରେ ହିଁ ନିର୍ଭର କରିବା ବା ଗୋଟେ ମଣିଷ ନିଜ ଉପରେ ହିଁ ନିର୍ଭର କରିବା, ସେଇଟା କଣ କୁହାଯାଏ? ଆତ୍ମନିର୍ଭରଶୀଳତା। ଠିକ ଅଛି, ବୁଝିହେଲା? ଫଳରେ ଅର୍ଥ ବ୍ୟବସ୍ଥାର ପରିସର ଆହୁରି ବ୍ୟାପକ ହେଲା। ତାହେଲେ ଅର୍ଥ ବ୍ୟବସ୍ଥାର ପରିସର କେମିତି ଆହୁରି ବ୍ୟାପକ ହେଲା? ପ୍ରଥମେ କଣ କରୁଥିଲା ନା ଆତ୍ମନିର୍ଭରଶୀଳ ଥିଲା ଏବଂ ତାର ଅଳ୍ପ ଅଭାବ ଥିଲା ବା ଅଳ୍ପ ଜିନିଷ ଆବଶ୍ୟକତା ଥିଲା। ତାହେଲେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଯେତେବେଳେ ଆନ୍ତଃ ନିର୍ଭରଶୀଳତା ବୃଦ୍ଧି ପାଇଲା, ଅର୍ଥ ବ୍ୟବସ୍ଥାର ପରିସର ମଧ୍ୟ ଅଧିକ ବ୍ୟାପକ ହେଲା ବା ବୃଦ୍ଧି ପାଇଲା। ବ୍ୟାପକ ହେଲା ମାନେ ବୃଦ୍ଧି ପାଇଲା ଏବଂ ବିନିମୟ ବ୍ୟବସ୍ଥାର ଆରମ୍ଭ ହେଲା। ତାହେଲେ ଏଇଠି କଣ ଆସିଲା ଆଉ ଗୋଟେ ଶବ୍ଦ ନା ବିନିମୟ ବ୍ୟବସ୍ଥା ବା ଏକ୍ସଚେଞ୍ଜ ସିଷ୍ଟମ। ଠିକ ଅଛି, ତାହେଲେ ଆମେ ବିନିମୟ କଣ ବ୍ୟବସ୍ଥା କଣ ନା ଏଇଠି ଆମେ ଯଦି ଉଦାହରଣ ଦେଖିବା, କୃଷକ କଣ ଶସ୍ୟ ଉତ୍ପାଦନ କଲା, କିନ୍ତୁ ସେ ଲୁଗା ଉତ୍ପାଦନ କରିପାରିଲାନି। କିନ୍ତୁ ଯେତେବେଳେ ସେ ଶସ୍ୟ ଉତ୍ପାଦନ କଲା, ତାହେଲେ ସେ ଶସ୍ୟ କାହାକୁ ଦେଲା? ତନ୍ତୀକୁ ଦେଲା ଏବଂ ତନ୍ତୀ ଠାରୁ ତା ବଦଳରେ କଣ ଆଣିଲା ନା ଲୁଗା ଆଣିଲା। ତ ଏଇଟା ହଉଛି ଆନ୍ତଃ ନିର୍ଭରଶୀଳ, ମାନେ କୃଷକ ତନ୍ତୀ ଉପରେ ନିର୍ଭର କଲା ଏବଂ ତନ୍ତୀ କୃଷକ ଉପରେ ନିର୍ଭରଶୀଳ ହେଲା। କୃଷକ ତନ୍ତୀକୁ ଶସ୍ୟ ଦେଲା ଏବଂ ତନ୍ତୀ କୃଷକକୁ ତା ବଦଳରେ କଣ ଲୁଗା ଦେଲା। ଏହି ଯୋଉ ବିନିମୟ ଆମେ କହୁଛୁ, ଏଇଟା ହଉଛି ବିନିମୟ ବ୍ୟବସ୍ଥା ଆରମ୍ଭ ହେଲା। ଠିକ ଅଛି, ତାପରେ ଆମେ ଦେଖିବା ଉତ୍ପାଦନ ପାଇଁ ଭୂମି, ପୁଞ୍ଜି, ଶ୍ରମ, ସଂଗଠନ ଆଦି ସାଧନ ମାନଙ୍କର ଆବଶ୍ୟକତା ପଡ଼ିଲା। ଉତ୍ପାଦନ ପାଇଁ କଣ କଣ ଆବଶ୍ୟକ ପଡ଼ିଲା ନା ଭୂମି, ଯାହାକୁ ଆମେ କହୁଛୁ ଲ୍ୟାଣ୍ଡ, ପୁଞ୍ଜି ଯାହାକୁ ଆମେ କହୁଛୁ କ୍ୟାପିଟାଲ, ଶ୍ରମ ବା ଲେବର, ଆଉ ଗୋଟେ ହଉଛି ଅର୍ଗାନାଇଜେସନ ବା ସଂଗଠନ। ଏହି ଚାରିଟି ଜିନିଷ ଆବଶ୍ୟକତା ପଡ଼ିଲା କଣ ପାଇଁ ନା ଉତ୍ପାଦନ କରିବା ପାଇଁ। ପ୍ରାଥମିକ ଅବସ୍ଥାରେ ଏହି ଚାରୋଟି ସାଧନ ମାନଙ୍କର କାର୍ଯ୍ୟ ଜଣେ ବ୍ୟକ୍ତି କରୁଥିଲା। ପ୍ରଥମେ ଯେତେବେଳେ ଆଦିମ କାଳରେ କଣ ହଉଥିଲା ନା ଗୋଟିଏ ବ୍ୟକ୍ତି ହିଁ ନିଜର ଭୂମିରେ ନିଜର ପୁଞ୍ଜିକୁ, ନିଜର ଶ୍ରମକୁ ସେ ବ୍ୟବହାର କରିକି ଦ୍ରବ୍ୟ ଉତ୍ପାଦନ କରୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆବଶ୍ୟକତା ବୃଦ୍ଧି ପାଇଲା, ସେତେବେଳେ ସେ ଆଉ ଏକାକୀ ସବୁ କରିପାରିଲା ନାହିଁ। ତାପରେ ଆମେ ଦେଖିବା କାଳକ୍ରମେ ପୁଞ୍ଜି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଓ ଶ୍ରମ ବିଭାଜନ ଦ୍ୱାରା ଉତ୍ପାଦନ ବିଭିନ୍ନ ଗୋଷ୍ଠୀ ଦ୍ୱାରା କରାଗଲା। କାଳକ୍ରମେ ମାନେ ଯେତେବେଳେ ସମୟ ଗଡ଼ି ଚାଲିଲା, ସେତେବେଳେ ପୁଞ୍ଜି ବା କ୍ୟାପିଟାଲ, ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି, ଯାହାକୁ ଆମେ ଟେକ୍ନୋଲୋଜି କହୁଛୁ, ଠିକ ଅଛି, ତାର ଯେତିକି ବ୍ୟବହାର କରିବେ କରି ଆଉ ଶ୍ରମ ବିଭାଜନ ଦ୍ୱାରା।
ତାହେଲେ ପୁଞ୍ଜିକୁ ସେ ପ୍ରୟୋଗ କଲା ଏବଂ ଶ୍ରମ ବିଭାଜନ। ଶ୍ରମ ବିଭାଜନ କଣ କହିଲେ କଣ ବୁଝୁ? ଆଗରୁ କଣ ହଉଥିଲା ନା ସମସ୍ତେ ଗୋଟେ ମଣିଷ ହିଁ ସେ କଣ କରୁଥିଲା ନା ସେ ଲୁଗା ମଧ୍ୟ ଲୁଗା ବୁଣୁଥିଲା, ଠିକ ଅଛି। ସେ ମାନେ ଚାଷ କାର୍ଯ୍ୟ ବି କରୁଥିଲା, ସେ ନିଜେ ହିଁ କମାର ଯାହା ଲୁହା କାମ ସେଇଟା ମଧ୍ୟ ନିଜେ କରୁଥିଲା। କିନ୍ତୁ ଯେତେବେଳେ ସମୟ ବଢି ଚାଲିଲା, ଶ୍ରମ ବିଭାଜନ ମାନେ ଲୁଗା କିଏ ବୁଣିଲା ନା ତନ୍ତି ବୁଣିଲା, ଲୁହା କାମ କିଏ କଲା ନା କମାର କଲା, କୃଷକ କଣ କଲା ନା ଚାଷ କାର୍ଯ୍ୟ କଲା। ଏମିତି ଯେତେବେଳେ ଶ୍ରମ ବିଭିନ୍ନ ପ୍ରକାର ଶ୍ରମକୁ ନିର୍ଦ୍ଦିଷ୍ଟ ଲୋକ କାର୍ଯ୍ୟ କଲେ, ତାକୁ ଆମେ କଣ କହୁ? ଶ୍ରମ ବିଭାଜନ ବୋଲି କହିଥାଉ। ଠିକ ଅଛି। ତାହେଲେ ଶ୍ରମ ବିଭାଜନ ଦ୍ୱାରା ଉତ୍ପାଦନ ବିଭିନ୍ନ ଗୋଷ୍ଠୀ ଦ୍ୱାରା କରାଗଲା। ଠିକ ଅଛି। ଏଥିପାଇଁ ଶ୍ରମିକମାନେ ମଜୁରୀ ପାଉଥିବା ବେଳେ ଭୂମି ମାଲିକମାନେ ଅଧିଶେଷ ପାଇଥାନ୍ତି। ଏଇ ଯୋଉ ଶ୍ରମ ବିଭାଜନ ହେଲା ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ହେଲା, ଆଉ ଆମର ଯୋଉ ଚାରିଟା ସାଧନ ରହିଛି, ଆମର ଭୂମି ରହିଛି, ଶ୍ରମ ରହିଛି, ସଂଗଠନ ରହିଛି, ପୁଞ୍ଜି ରହିଛି, ଏଇ ଚାରିଟା ସାଧନ ଯେତେବେଳେ ବ୍ୟବହାର ହେଲା, ସେତେବେଳେ କଣ ହେଲା ନା ଶ୍ରମିକମାନେ ତାଙ୍କର ଶ୍ରମ ବଦଳରେ ସେମାନେ କଣ ପାଇଲେ? ମଜୁରୀ ପାଇଲେ। ଏବଂ ଯେଉଁମାନେ ଜମି ମାଲିକ ବା ଭୂମି ମାଲିକ ଥିଲେ, ସେମାନେ କଣ ଅଧିଶେଷ ବା ଯାହାକୁ ଆମେ କହୁଛୁ ରେଣ୍ଟ ପାଇଲେ। ଠିକ ଅଛି। ତାପରେ ଆମେ ଦେଖିବା ଅର୍ଥଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ବଣ୍ଟନ କୁହାଗଲା। ଯେତେବେଳେ ଆମର ଚାରି ପ୍ରକାର ସାଧନ, ଚାରି ପ୍ରକାର ଲୋକ କାର୍ଯ୍ୟ କଲେ, ଯେମିତି ନା ଶ୍ରମିକମାନେ ଶ୍ରମ ଦେଲେ ବା ଲେବର ଦେଲେ, ଭୂମି ମାଲିକମାନେ ଭୂମି ଦେଲେ, ସଂଗଠନ ଏହି ଶ୍ରମିକମାନଙ୍କୁ ଏବଂ ଭୂମି ମାଲିକମାନଙ୍କର ଭୂମିକୁ ନେଇକି ଯେତେବେଳେ ଉତ୍ପାଦନ ଆରମ୍ଭ କଲା ବା ନିଜର ପୁଞ୍ଜିକୁ ବ୍ୟବହାର କରିକି ଉତ୍ପାଦନ ଆରମ୍ଭ କଲା, ସେତେବେଳେ କଣ ହେଲା ନା ଅର୍ଥ ବ୍ୟବସ୍ଥାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା। ଠିକ ଅଛି। ଅର୍ଥଶାସ୍ତ୍ର ପରିସର ମଧ୍ୟରେ ବଣ୍ଟନ ମଧ୍ୟ ଅନ୍ତର୍ଭୁକ୍ତ ହେଲା ବା ଡିଷ୍ଟ୍ରିବ୍ୟୁସନ ମଧ୍ୟ ଆସିଲା। ଠିକ ଅଛି। ତାହେଲେ ଅର୍ଥଶାସ୍ତ୍ର ପରିସର ମଧ୍ୟରେ କୋଉ ଜିନିଷ ଆସିଲା ନା ପ୍ରଥମେ ଆସିଲା ଆମର କନଜମ୍ପସନ ବା ଉପଭୋଗ, ତାପରେ ଆସିଲା କଣ? ବଣ୍ଟନ, ତାପରେ ତା ପୂର୍ବରୁ କଣ ଥିଲା ନା ଉତ୍ପାଦନ। ଠିକ ଅଛି। ତାହେଲେ ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ଯେ ପରିସର ଅର୍ଥଶାସ୍ତ୍ର ପରିସର ମଧ୍ୟରେ ଉପଭୋଗ, ଉତ୍ପାଦନ, ବିନିମୟ ଏବଂ ବଣ୍ଟନ ଏହି ଚାରୋଟି ଜିନିଷ ଆସିଲା। ଉପଭୋଗ ମାନେ ଆମେ କନଜମ୍ପସନ କହୁ, ଉତ୍ପାଦନ ମାନେ ପ୍ରଡକ୍ସନ, ବିନିମୟ ମାନେ ଏକ୍ସଚେଞ୍ଜ ଏବଂ ବଣ୍ଟନ ମାନେ ଡିଷ୍ଟ୍ରିବ୍ୟୁସନ। ଏହି ଚାରୋଟି ଜିନିଷ ଅର୍ଥଶାସ୍ତ୍ରର ପରିସର ମଧ୍ୟରେ ଆସିଲା। ଠିକ ଅଛି। ତାପରେ ପିଲାମାନେ ଆମେ ଦେଖିବା ଅର୍ଥଶାସ୍ତ୍ରର ବିଷୟବସ୍ତୁ ବା ସବଜେକ୍ଟ ମ୍ୟାଟର ଅଫ ଇକୋନୋମିକ୍ସ। ଠିକ ଅଛି। ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ। ତାହେଲେ ଯେତେ ସବୁ ଅର୍ଥନୈତିକ କାର୍ଯ୍ୟକଳାପ ହଉଛି, କୋଉଠୁ ଆରମ୍ଭ ହଉଛି ନା ମଣିଷର ଅଭାବ ହିଁ ରୁ ହିଁ ଆରମ୍ଭ ହୋଇଥାଏ। କାରଣ ମଣିଷର ଅଭାବ ଯଦି ନଥାନ୍ତା, ତାହେଲେ ସେ ତାକୁ ଆବଶ୍ୟକ ତାକୁ ପୂରଣ କରିବା ପାଇଁ କୌଣସି କାର୍ଯ୍ୟକଳାପ କରିବାକୁ ପଡ଼ିନଥାନ୍ତା। ଏଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଆବଶ୍ୟକ ଦ୍ରବ୍ୟ ଉତ୍ପାଦନ କରିବାକୁ ପଡ଼ିବ। କାହିଁକି ନା ଆମର ଯେତିକି ଅଭାବ ରହିଛି ମଣିଷର, ସେହି ଅଭାବକୁ ପୂରଣ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ଉଦ୍ୟମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ ଏବଂ ଯେତିକି ଅଭାବ ପୂରଣ କରିବା ପାଇଁ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରିବାକୁ ପଡ଼ିବ। ତେବେ ଉତ୍ପାଦିତ ଦ୍ରବ୍ୟ ସାମଗ୍ରୀ ଆମର ସମସ୍ତ ଅଭାବ ପୂରଣ କରିପାରିବ ନାହିଁ। କାରଣ ଯେତିକି ଦ୍ରବ୍ୟ ଉତ୍ପାଦନ ହେଉଛି, ଆମର ସବୁ ଅଭାବକୁ ପୂରଣ କରିପାରିବ ନାହିଁ। କାହିଁକି ନା ମଣିଷର ଅଭାବ ହେଉଛି ଅସୀମ ବା ମଣିଷର ଅନେକ ଅଭାବ ରହିଛି ଏବଂ ଆମ ପାଖରେ ସମ୍ବଳ କେତେ ନା ବହୁତ ସୀମିତ ବା ବହୁତ କମ ସମ୍ବଳ ରହିଛି। ସେଥିପାଇଁ ମଣିଷର ସମସ୍ତ ଅଭାବକୁ ପୂରଣ କରିବା ସମ୍ଭବ ନୁହେଁ। ସେଥିପାଇଁ ଅସୀମ ଅଭାବ ମଧ୍ୟରୁ ଆମକୁ କଣ କରିବାକୁ ପଡିବ ନା ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଅଧିକ ଆବଶ୍ୟକତା ଓ ଜରୁରୀ ଅଭାବ ଗୁଡ଼ିକ ବାଛିବାକୁ ପଡିବ। ତ ମଣିଷର ଅନେକ ଅଭାବ ଭିତରୁ ସବୁ ଅଭାବ କଣ ନା ସମାନ ପ୍ରକାର ଗୁରୁତ୍ୱ ନୁହନ୍ତି ବା ସବୁ ଅଭାବ ସମାନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେତେ ଗୁଡ଼ିଏ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବା ବେଳେ ଆଉ କେତେକ ଅଭାବ ଗୁଡ଼ିକ କଣ ନା କମ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆମର ଖାଦ୍ୟ, ବାସଗୃହ ଆଉ ବସ୍ତ୍ର। ଠିକ ଅଛି। ଏହି ତିନିଟା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ହଉଛି କଣ ନା ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଥମେ ଆମେ ଏହି ତିନିଟା ଅଭାବକୁ ପୂରଣ କରିବା। ତାପରେ ଆମର ଯେତିକି ସବୁ ରହିଛି, ଗାଡି କିଣିବା କି ସୁନ୍ଦର ବସ୍ତ୍ର କିଣିବା କି ସୁସ୍ୱାଦୁ ଖାଦ୍ୟ ଖାଇବା, ସେଗୁଡାକ ଆସିବ। ଅତଏବ ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ। ଏଇଥିରୁ ଆମେ ଉପରୋକ୍ତ ଆଲୋଚନାରୁ କଣ ଜାଣିଲେ ନା ଅଭାବ ହିଁ ଉଦ୍ୟମକୁ ଜନ୍ମ ଦିଏ। ମାନେ ଉଦ୍ୟମର ଆରମ୍ଭ କୋଉଠି ନା ଅଭାବରୁ। ଉଦ୍ୟମ ଦ୍ୱାରା ମଣିଷ ତାର ଅଭାବକୁ ପୂରଣ କରିଥାଏ। କାରଣ ବିନା ଉଦ୍ୟମରେ ତ କୌଣସି କାର୍ଯ୍ୟ ହେଇପାରିବନି କି କୌଣସି ଅଭାବ ପୂରଣ ହେଇପାରିବନି। ସେଥିପାଇଁ କଣ ନା ସେଇ ଅଭାବକୁ ପୂରଣ କରିବା ପାଇଁ ମଣିଷକୁ ଉଦ୍ୟମ କରିବାକୁ ପଡ଼ିବ। ତେଣୁ ଅଭାବ, ଉଦ୍ୟମ ଓ ଅଭାବର ସନ୍ତୋଷ ବିଧାନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାହେଲେ ଅର୍ଥଶାସ୍ତ୍ର ବିଷୟବସ୍ତୁ କଣ? ତିନିଟା ରହିଛି। ଗୋଟେ ହେଉଛି ଅଭାବ। ଅଭାବରୁ ଆରମ୍ଭ ହୁଏ। ଅଭାବକୁ ପୂରଣ କରିବା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଉଦ୍ୟମ ଫଳରେ ଆମର ଯେତେବେଳେ କୌଣସି ଦ୍ରବ୍ୟ ଆମେ ପ୍ରାପ୍ତି କରୁ ବା ପ୍ରାପ୍ତ କରୁ ଏବଂ ସେହି ପ୍ରାପ୍ତ ଦ୍ରବ୍ୟ ପ୍ରାପ୍ତ କରିବା ଫଳରେ କଣ ନା ଆମର ଅଭାବ ମୋଚନ ହୋଇଥାଏ, ଯାହା ଫଳରେ ଆମକୁ ସନ୍ତୋଷ ମିଳିଥାଏ ବା ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଠିକ ଅଛି ପିଲାମାନେ, ତାପରେ ଆମେ ଦେଖିବା, ଯଦି ମଣିଷର ଅଭାବ ନଥାନ୍ତା ତାହେଲେ କାର୍ଯ୍ୟ କରି କିଛି ଉତ୍ପାଦନ କରିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ଏଇଟା ତ ବହୁତ ସରଳ ଜିନିଷ ଯେ ମଣିଷ ଯଦି ଅଭାବ ହିଁ ନଥାନ୍ତା ତାହେଲେ ତାକୁ କିଛି କାର୍ଯ୍ୟ କରିବାକୁ କିଛି ପଡ଼ିନଥାନ୍ତା। ବାସ୍ତବରେ ଅଭାବ ପୂରଣ ପାଇଁ କୃଷକ କୃଷି କ୍ଷେତ୍ରରେ ଚାଷ କରେ। କୃଷକର ଯେତେବେଳେ ଖାଦ୍ୟର ଅଭାବ ହୁଏ, ସେତେବେଳେ କଣ କରେ ନା କୃଷି କ୍ଷେତ୍ରରେ ଚାଷ କରେ। ଶ୍ରମିକ ଯେତେବେଳେ ତାର ଅଭାବ ପୂରଣ କରିବା ପାଇଁ ଅର୍ଥ ଦରକାର, ସେତେବେଳେ କଣ କରେ? ନିଜର ଶ୍ରମକୁ ବ୍ୟବହାର କରି କଳ କାରଖାନାରେ କାମ କରିଥାଏ ଏବଂ ଯାହା ଫଳରେ ସେ କଣ କରିଥାଏ ନା ମଜୁରୀ ପାଇଥାଏ। ଠିକ ଅଛି, ଶ୍ରମିକ କଣ ପାଏ? ଶ୍ରମ ବଦଳରେ ମଜୁରୀ ପାଏ। ଡାକ୍ତର ଓ କୋଉଠି ନା ସେ ଚିକିତ୍ସାଳୟରେ କାର୍ଯ୍ୟ କରନ୍ତି ଏବଂ ଶିକ୍ଷକ କୋଉଠି ନା ବିଦ୍ୟାଳୟରେ କାର୍ଯ୍ୟ କରିଥାନ୍ତି। କଣ ପାଇଁ ନା ନିଜର ଆବଶ୍ୟକତା ବା ଅଭାବକୁ ପୂରଣ କରିବା ପାଇଁ। ଏହାଦ୍ୱାରା ସେମାନେ ଆୟ କରନ୍ତି। ଏଇ ଯୋଉ ଯେତେ ସବୁ କାର୍ଯ୍ୟ କରନ୍ତି, ଯେତେବେଳେ କୃଷକ କୃଷି କ୍ଷେତ୍ରରେ କାର୍ଯ୍ୟ କରେ, ଶ୍ରମିକ କଳକାରଖାନାରେ କାମ କରେ, ଡାକ୍ତର ଓ ଶିକ୍ଷକ ଚିକିତ୍ସାଳୟ ଓ ବିଦ୍ୟାଳୟରେ କାର୍ଯ୍ୟ କରନ୍ତି, ତା ବଦଳରେ ସେମାନେ କଣ ପାଆନ୍ତି ନା ସେମାନେ କିଛି ଆୟ କରନ୍ତି ବା କିଛି ଅର୍ଥ ପାଆନ୍ତି ଓ ସେମାନଙ୍କର ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ଅତଏବ ଅଭାବ ଯୋଗୁଁ ଉଦ୍ୟମ କରିବାକୁ ପଡେ। ଏଥିରୁ ଆମେ କଣ ଜାଣିଲେ ନା ଅଭାବକୁ ପୂରଣ କରିବା ପାଇଁ ଆମକୁ ଉଦ୍ୟମ କରିବାକୁ ପଡିବ ଏବଂ ଉଦ୍ୟମ ଦ୍ୱାରା ହିଁ ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଠିକ ଅଛି, ଏହା ହିଁ ଅର୍ଥଶାସ୍ତ୍ର ବିଷୟବସ୍ତୁର ସାରକତା। ତାହେଲେ ଅର୍ଥଶାସ୍ତ୍ର ବିଷୟବସ୍ତୁର ସାରକତା କଣ ନା ଉଦ୍ୟମକୁ ଉଦ୍ୟମ କରିବାକୁ ପଡିବ। କଣ ପାଇଁ ନା ଅଭାବକୁ ପୂରଣ କରିବା ପାଇଁ। ଆଉ ଯେତେବେଳେ ଆମର ଅଭାବ ପୂରଣ ହେଇଯିବ, ସେତେବେଳେ କଣ ଆମକୁ ସନ୍ତୋଷ ମିଳିଥାଏ ବା ଅଭାବର ସନ୍ତୋଷ ବିଧାନ ହୋଇଥାଏ। ଏହା ହିଁ ଅର୍ଥଶାସ୍ତ୍ରର ସାର କଥା ବା ମୂଳ ବିଷୟବସ୍ତୁ। ଠିକ ଅଛି, ପାରମ୍ପରିକ ଅର୍ଥଶାସ୍ତ୍ର ସାଧାରଣତଃ ଉପଭୋଗ ବା କନଜମ୍ପସନ, ଉତ୍ପାଦନ ବା ପ୍ରଡକ୍ସନ, ବିନିମୟ ବା ଏକ୍ସଚେଞ୍ଜ ଓ ବଣ୍ଟନ ଭଳି ଚାରୋଟି ବିଭାଗରେ ଅଧ୍ୟୟନ କରିଥାଏ। ଠିକ ଅଛି, ତାହେଲେ ପାରମ୍ପରିକ ବା ଟ୍ରାଡିସନାଲ ଇକୋନୋମିକ୍ସ ଯାହାକୁ ଆମେ କହୁଛୁ, ସେଟା କଣ ନା କେବଳ ଉପଭୋଗ, ଉତ୍ପାଦନ, ବିନିମୟ ଆଉ ବଣ୍ଟନ ଏଭଳି ଚାରୋଟି ବିଭାଗ ଅଧ୍ୟୟନ କରିଥାଏ। ପୁରାତନ କାଳରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା। ପିଲାମାନେ, ତୁମେମାନେ ଜାଣିଥିବ ଯେ ଆଗରୁ କଣ ଥିଲା ନା ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ। ମାନେ ଦ୍ରବ୍ୟ ବିନିମୟ କହିଲେ ଆମେ କଣ ବୁଝୁ? ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟିଏ ଦ୍ରବ୍ୟ ପାଇବା ବା ଲୁଗା, ଯେମିତି ଆମେ କହୁଛୁ ଶସ୍ୟ ବଦଳରେ ଆମେ ଲୁଗା ପାଇବା ବା ଶସ୍ୟ ବଦଳରେ ଆମେ ତେଲ ପାଇବା। ବା ଆଗରୁ କଣ ହଉଥିଲା, ଦ୍ରବ୍ୟ ବିନିମୟ ବ୍ୟବସ୍ଥାରେ ଆମେ ଯେକୌଣସି ଗୋଟେ ଛେଳି, ମେଣ୍ଢା, ଗାଈ ମଧ୍ୟ ଗୋଟେ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରାଯାଉଥିଲା। ସେଥିପାଇଁ ଆଗରୁ କଣ ନା ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ଯାହାକୁ ଆମେ କଣ କହୁ, ଆମେ ଆଗରୁ କଣ ନା ପଣ୍ୟ ବିନିମୟ ବ୍ୟବସ୍ଥା ମଧ୍ୟ କହୁ। ଠିକ ଅଛି, ଆଗରୁ କଣ କହୁ ନା ପଣ୍ୟ ବିନିମୟ ବ୍ୟବସ୍ଥା ମଧ୍ୟ କୁହାଯାଏ। କୋଉଟାକୁ ନା ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ଠିକ ଅଛି, ଏବଂ ଏଥିରେ ଅନେକ ସମସ୍ୟା ଦେଖାଦେଲା। କୋଉଥିରେ ନା ଯେତେବେଳେ ଦ୍ରବ୍ୟ ବଦଳରେ ଦ୍ରବ୍ୟର ବିନିମୟ ହେଲା, ସେଥିରେ ଅନେକ ଗୁଡ଼ିଏ ସମସ୍ୟା ବା ଅସୁବିଧା ଦେଖାଦେଲା। ଠିକ ଅଛି ପିଲାମାନେ, ଯଦି ତୁମେମାନେ ଚାହୁଁଛ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଉପରେ ଆଉ ଗୋଟେ ଭିଡ଼ିଓ କରିବି, ତାହେଲେ କମେଣ୍ଟ ବକ୍ସରେ ତୁମେ କମେଣ୍ଟରେ ଲେଖିବ। ଠିକ ଅଛି, ଏହାକୁ ସରଳ ଓ ସୁଗମ କରିବା ପାଇଁ ଏକ ସାଧାରଣ ବିନିମୟ ମାଧ୍ୟମର ଆବଶ୍ୟକ ପଡ଼ିଲା। ଯେତେବେଳେ ଦ୍ରବ୍ୟ ବିନିମୟ ବ୍ୟବସ୍ଥାରେ ଅନେକ ଅସୁବିଧା ଆସିଲା, ତାହେଲେ ଏହାକୁ ବା ଏହି ଅସୁବିଧା ବା ସମସ୍ୟାକୁ ଦୂର କରିବା ପାଇଁ ସାଧାରଣ ବିନିମୟ ବ୍ୟବସ୍ଥା ବା କମନ ଏକ୍ସଚେଞ୍ଜ ବା ମିଡିୟମ ଅଫ କମନ ଏକ୍ସଚେଞ୍ଜର ଗୋଟେ ଆବଶ୍ୟକ ପଡ଼ିଲା। ଠିକ ଅଛି, ଫଳରେ ମୁଦ୍ରାର ଆବିଷ୍କାର ହେଲା। ତାହେଲେ ମୁଦ୍ରାର ଆବିଷ୍କାର କାହିଁକି ହେଲା ନା ଏଇ ଯୋଉ ଦ୍ରବ୍ୟ ବିନିମୟ ବ୍ୟବସ୍ଥାରେ ଯାହା କିଛି ଅସୁବିଧା ହେଲା ବା ସମସ୍ୟା ଦେଖାଦେଲା, ତାକୁ ଦୂର କରିବା ପାଇଁ ମୁଦ୍ରାର ଆବିଷ୍କାର ହେଲା।
ମୁଦ୍ରାର ଉଦ୍ଭାବନ ବ୍ୟାଙ୍କ ବ୍ୟବସ୍ଥାକୁ ଜନ୍ମ ଦେଲା। ମୁଦ୍ରା ଯେତେବେଳେ ଆବିଷ୍କାର ହେଲା, ସେତେବେଳେ କଣ ନା ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ ହେଲା, ବ୍ୟାଙ୍କିଂ ସିଷ୍ଟମ ଆରମ୍ଭ ହେଲା ବା ଜନ୍ମ ନେଲା। ତେଣୁ ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥା ଅର୍ଥଶାସ୍ତ୍ର ଅଧ୍ୟୟନର ଏକ ବିଭାଗ ହିସାବରେ ପରିଗଣିତ ହେଲା। ଠିକ ଅଛି। ବ୍ୟକ୍ତି ବ୍ୟକ୍ତି ଭଳି ଦେଶ ଦେଶ ମଧ୍ୟରେ ଦ୍ରବ୍ୟ ବାଣିଜ୍ୟ ମାଧ୍ୟମରେ ଆରମ୍ଭ ହେଲା। ସେଥିପାଇଁ କଣ ହେଲା ନା ବ୍ୟକ୍ତି ବ୍ୟକ୍ତି ଭଳି ଦେଶ ଦେଶ ମଧ୍ୟରେ ଦ୍ରବ୍ୟର ବାଣିଜ୍ୟ ମାଧ୍ୟମରେ ଆରମ୍ଭ ହେଲା। ଠିକ ଅଛି। ତ ବାଣିଜ୍ୟ ମାଧ୍ୟମରେ କଣ ନା ବିଭିନ୍ନ ପ୍ରକାର ଦ୍ରବ୍ୟର ସେ ବାଣିଜ୍ୟ କଲା ବା ବିଦେଶକୁ କେତେ ସବୁ ଦ୍ରବ୍ୟ ପଠେଇଲା ଏବଂ ତା ବଦଳରେ ସେ ଅନେକ ଦ୍ରବ୍ୟ ବିଦେଶରୁ ଆଣିଲା। ଫଳରେ କଣ ହେଲା ନା ଆନ୍ତର୍ଜାତୀୟ ବାଣିଜ୍ୟ ବା ଇଣ୍ଟରନ୍ୟାସନାଲ ଟ୍ରେଡ ଆଉ କୋଉଠି ନା ଅର୍ଥଶାସ୍ତ୍ର ଅଧ୍ୟୟନରେ ଅନ୍ତର୍ଭୁକ୍ତ ହେଲା। ଠିକ ଅଛି। ଏବେ ଜାତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ ରାଜସ୍ୱ ଓ ସରକାରୀ ବ୍ୟୟ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ଠିକ ଅଛି। ତେଣୁ ରାଷ୍ଟ୍ରୀୟ ବିତ୍ତ ବା ତୁମର ପବ୍ଲିକ ଫାଇନାନ୍ସ ଅର୍ଥଶାସ୍ତ୍ରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ରୂପେ ଗ୍ରହଣ କରାଯାଇଛି। ତାହେଲେ ଆମେ କଣ ଦେଖିଲେ ନା ଅର୍ଥଶାସ୍ତ୍ରର ପରିସର ଭିତରେ, ସରି, ଆମର ବିଷୟବସ୍ତୁ ଭିତରେ କଣ ଆସିଲା ନା ଆମର ମୁଦ୍ରା ଓ ବ୍ୟାଙ୍କ ମଧ୍ୟ ଆସିଲା ଏବଂ ଆନ୍ତର୍ଜାତୀୟ ବାଣିଜ୍ୟ ମଧ୍ୟ ଆସିଲା ଏବଂ ରାଷ୍ଟ୍ରୀୟ ବିତ୍ତ ବା ପବ୍ଲିକ ଫାଇନାନ୍ସ ମଧ୍ୟ ଅର୍ଥଶାସ୍ତ୍ରର ବିଷୟବସ୍ତୁ ମଧ୍ୟରେ ଆସିଲା। ଠିକ ଅଛି ପିଲାମାନେ, ଏହି ଭିଡ଼ିଓରେ ଆମେ କଣ ଜାଣିଲେ ନା ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ ଭିତରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସ ଓ ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିକ୍ସ କଣ, ସେ ବିଷୟରେ ଜାଣିବା। ଠିକ ଅଛି।